ପରିବେଶ ସୁରକ୍ଷା ହେଉ କି ଅକୁହା ପଶୁପକ୍ଷୀଙ୍କ ସେବା, ଗୋ ସୁରକ୍ଷା ସହ ସମାଜସେବା କ୍ଷେତ୍ରରେ ସବୁବେଳେ ଚର୍ଚ୍ଚାରେ ଥିବା ଅନୁଷ୍ଠାନ ହେଉଛି ଢେଙ୍କାନାଳ ଜିଲ୍ଲାର ମହାବୀର ସ୍ୱେଚ୍ଛାସେବୀ ସଂଗଠନ। ଏହା କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହଁ। ଓଡ଼ାପଡ଼ା ବ୍ଲକଠାରୁ ମାତ୍ର 3 କିଲୋମିଟର ତଥା 55 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 500 ମିଟର ଦୂରରେ ବଣିଆପଡ଼ା ଗ୍ରାମର ଦୃଶ୍ୟ, ଯେଉଁଠି ବିକାଶ ତ ଦୂରର କଥା, ସାମାନ୍ୟ ମୌଳିକ ସୁବିଧାର ବଞ୍ଚିତ ହୋଇଥିବା ଏକ ପରିବାର ଇନ୍ଦୁମତୀ ନାୟକ ସ୍ୱାମୀ 8 ବର୍ଷ ତଳୁ ମୃତ୍ୟୁବରଣ କରିଛନ୍ତି। ପରିବାର କହିଲେ ବୃଦ୍ଧ ଶ୍ୱଶୁର ସହ ତିନି ଝିଅ ଓ ଗୋଟିଏ ପୁଅ। ବାରମ୍ବାର ଦୌଡ଼ିବା ପରେ ମଧ୍ୟ ସରକାରଙ୍କ ତରଫରୁ ପକ୍କା ଘର ଖଣ୍ଡେ ମିଳିପାରିଲା ନାହିଁ ତାଙ୍କୁ। ଗତ 2 ମାସ ତଳେ ମହାବୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନଙ୍କ ନଜରରେ ଏକ ଚାଳ ଛପର ଘର ଉପରେ ଛିଡ଼ା ଜରିପାଲ ପଡ଼ିଛି। ଏହି ନିରାଶ୍ରିତ ପରିବାର ଆସିବା ପରେ କିଛି ନିତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କ ପାଇଁ ଏକ ଗୃହ ନିର୍ମାଣ କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସଂଗଠନର ସଦସ୍ୟମାନେ। ନିଜ ନିଜର ପକେଟ ଖର୍ଚ୍ଚରୁ କିଛି କିଛି ସହଯୋଗ କରି, ନିଜେ ଶ୍ରମଦାନ କରି ଏକ ଗୃହ ନିର୍ମାଣ କରି, ଲାଇଟ୍ ଫ୍ୟାନ୍ ଲଗେଇ ଯଥା ରୀତିରେ ଗୃହ ପ୍ରତିଷ୍ଠା କରି ନିରାଶ୍ରିତ ପରିବାରକୁ ଗୃହ ପ୍ରବେଶ କରାଇଲେ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପୁରୀରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।